Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର କେନ୍ଦ୍ରୀୟ ବିଦ୍ୟାଳୟ ବାରିପଦା, ବାରିପଦାରେ ଯେଉଁ ଆପଣଙ୍କର କେନ୍ଦ୍ରୀୟ ବିଦ୍ୟାଳୟ ଅଛି, ସେଠି ଆପଣଙ୍କର ଟିଚର ରିକ୍ରୁଟମେଣ୍ଟ 2022ର ଆପଣଙ୍କର ଭ୍ୟାକେନ୍ସି ଆସିଛି। ଏଠି ଯଦି ଆପଣଙ୍କର ପଦବୀ କଥା କହିବା, ଆପଣଙ୍କର ପୋଷ୍ଟ ରହୁଛି, ଆପଣଙ୍କର PGT post ରହୁଛି, ଆପଣଙ୍କର TGT post ରହୁଛି, PRT post ରହୁଛି, ଆଉ ଆପଣଙ୍କର କମ୍ପ୍ୟୁଟର ଇନଷ୍ଟ୍ରକ୍ଟର ପୋଷ୍ଟ ରହୁଛି, ଯୋଗ ଟିଚର ରହୁଛି, ଆପଣଙ୍କର ନର୍ସ ପୋଷ୍ଟ ରହୁଛି। ଓଡିଶା ଶିକ୍ଷକ ନିଯୁକ୍ତି ଆପଣଙ୍କର 2022ରେ ରହିବ। ଓଡ଼ିଶାର ସମସ୍ତ ପ୍ରାର୍ଥୀ ଏହାକୁ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ କଥା ଯଦି କହିବା, ଆପଣଙ୍କର କ୍ୱାଲିଫିକେସନ୍ ଯଦି ଆପଣଙ୍କର BEd ଆପଣଙ୍କର କରିଛନ୍ତି, ଆପ୍ଲାଏ କରିବେ। ତା ସହିତ ଆପଣଙ୍କର CT ବି ଯଦି ଆପଣ କରିଛନ୍ତି, ଆପ୍ଲାଏ କରିପାରିବେ। ବିପେଡ଼୍ ବି ଯଦି କରିଛନ୍ତି, ଆପଣ ଆପ୍ଲାଏ କରିପାରିବେ। ତା ସହିତ ଯଦି ଆପଣଙ୍କର ANM ହେଉ ବା GNM ହେଉ, ଯଦି ଆପଣଙ୍କର କୋର୍ସ କରୁଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭ୍ୟୁ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ପାଇପାରିବେ। ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି। ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ଏଇ ଯେଉଁ କେନ୍ଦ୍ରୀୟ ବିଦ୍ୟାଳୟ ଆପଣଙ୍କର ବାରିପଦାରେ ବାହାରିଛି, ତାର ସିଲେକ୍ସନ୍ ପ୍ରୋସିଜର୍ ଦେଖିବା, ଆପଣଙ୍କର ଜବ୍ ଲୋକେସନ୍ କେଉଁଠି ରହିବ ଦେଖିବା, ଆପଣଙ୍କର କ୍ରାଇଟେରିଆ କ'ଣ ଅଛି, ଜବ୍ର କ୍ରାଇଟେରିଆ କ'ଣ ଅଛି, ଆଉ ଆପଣଙ୍କର ଏଜ୍ କ୍ରାଇଟେରିଆ କ'ଣ ଅଛି, ତାର ଫୁଲ୍ ଡିଟେଲ୍ସ ମୁଁ ଏ ଭିଡ଼ିଓ ମାଧ୍ୟମରେ କଭର୍ କରିବି। ଭିଡ଼ିଓକୁ ଶେଷ ଯାଏଁ ଦେଖିବେ, ଭିଡ଼ିଓକୁ ମଝିରୁ ସ୍କିପ୍ କରିବେ ନାହିଁ। ଆସନ୍ତୁ ଦେଖିବା କେନ୍ଦ୍ରୀୟ ବିଦ୍ୟାଳୟର ନୋଟିଫିକେସନ୍ଟି ଆପଣଙ୍କର କ'ଣ ରହିଛି। ଇଏ ରହୁଛି ଆପଣଙ୍କର କେନ୍ଦ୍ରୀୟ ବିଦ୍ୟାଳୟ ବାରିପଦା, ଲକ୍ଷ୍ମୀ ପୋଷ୍ଟ। ଆପଣଙ୍କର ଏଠି ଆପଣଙ୍କର ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ଏଠି ଆପଣଙ୍କର କୌଣସି ବି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ପାର୍ଟ ଟାଇମ୍ ଟିଚର ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଆପଣଙ୍କର ସେସନ୍ ରହିବ, ଆପଣଙ୍କର 2022ରୁ 2023 ସେସନ୍ ରହିବ। ଆପଣଙ୍କର ଯେଉଁ ଇଣ୍ଟରଭ୍ୟୁ ହେବ, ଇଣ୍ଟରଭ୍ୟୁ ଆପଣଙ୍କର 16 ତାରିଖ ଆଉ 17 ତାରିଖ ମାର୍ଚ୍ଚ 2022ରେ ଆପଣଙ୍କର ରହିବ। ଏ ଯେଉଁ 16 ତାରିଖ ଆପଣଙ୍କର ଯେଉଁ ଇଣ୍ଟରଭ୍ୟୁ ହେବ, 8:30ରୁ ଆପଣଙ୍କର 10:30 ଯାଏଁ ଆପଣଙ୍କର ରେଜିଷ୍ଟ୍ରେସନ୍ କରିବେ। 11ଟାରୁ ଆପଣଙ୍କର କ'ଣ ହେବ ନା ଇଣ୍ଟରଭ୍ୟୁ ଚାଲିବ। PGT ଆପଣଙ୍କର ଇଂଲିଶ, ହିନ୍ଦୀ, ମ୍ୟାଥମେଟିକ୍ସ, ଫିଜିକ୍ସ ଆପଣଙ୍କର ପୋଷ୍ଟ ଅଛି, କେମିଷ୍ଟ୍ରି, ବାୟୋଲୋଜି ଅଛି। TGTରେ ଆପଣଙ୍କର ଇଂଲିଶ, ହିନ୍ଦୀ, ମ୍ୟାଥମେଟିକ୍ସ, ସାଇନ୍ସ ଆଉ ସୋସିଆଲ ସାଇନ୍ସ ଆପଣଙ୍କ ସାଂସ୍କ୍ରିଟର ଆପଣଙ୍କର ପୋଷ୍ଟ ଅଛି। ଥାର୍ଡ଼ ନମ୍ବର ଆପଣଙ୍କର ରିଜନାଲ୍ ଲାଙ୍ଗୁଏଜ୍ ଓଡ଼ିଆ ଟିଚର ଅଛି। ଫୋର୍ ଆପଣଙ୍କର ଫିଜିକାଲ୍ ଏଜୁକେସନ୍ ଟିଚର ଅଛି। ଏଥିପାଇଁ ଆପଣଙ୍କର ଦରକାର only eligibility candidate are to be registered the eligibility criteria। ଯେଉଁମାନେ ଏଥିପାଇଁ ଏଲିଜିବଲ୍ ଅଛନ୍ତି, ସେଇମାନେ ହିଁ ଆପଣଙ୍କର ରେଜିଷ୍ଟ୍ରେସନ୍ କରିପାରିବେ। ନେକ୍ସଟ ଆପଣଙ୍କର ଯେଉଁ ରହୁଛି, ଆପଣଙ୍କର 17 ତାରିଖରେ ଯେଉଁ ଆପଣଙ୍କର ଇଣ୍ଟରଭ୍ୟୁ ହେବ, ଆପଣଙ୍କର ସେମ୍ ରହୁଛି, 8:30ରୁ 10:30 ଆପଣଙ୍କର ରହୁଛି ରେଜିଷ୍ଟ୍ରେସନ୍ କରିବା ଲାଗି। 11ଟାରୁ ଆପଣଙ୍କର ଇଣ୍ଟରଭ୍ୟୁ ଷ୍ଟାର୍ଟ ହେବ। ଏଠି ଆପଣଙ୍କର ରହୁଛି, ଫାର୍ଷ୍ଟରେ ଆପଣଙ୍କର ରହୁଛି କମ୍ପ୍ୟୁଟର ଇନଷ୍ଟ୍ରକ୍ଟର, ସେକେଣ୍ଡରେ ଆପଣଙ୍କର PGT computer science, ଥାର୍ଡ଼ରେ ଆପଣଙ୍କର PRT, four ଆପଣଙ୍କର ଷ୍ଟାଫ୍ ନର୍ସ, ଫାଇଭରେ ଆପଣଙ୍କର ଏଜୁକେସନାଲ୍ କାଉନସିଲର, ସିକ୍ସରେ ଆପଣଙ୍କର ମେଡ଼ିକାଲ ଡକ୍ଟର ରହୁଛି। ଯେଉଁଠି ଦେଖିବା, ଯେଉଁମାନେ ଇଣ୍ଟରେଷ୍ଟେଡ଼ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନେ ଆପଣଙ୍କର by hand at 8:30 on the respective date of mention above। ଆପଣଙ୍କର ଯେଉଁ 8:30ରୁ ଆପଣଙ୍କର 10:30 ଭିତରେ ଯେଉଁ ଆପଣଙ୍କର ରେଜିଷ୍ଟ୍ରେସନ୍ ହେବ, ଆପଣଙ୍କର ବାୟୋଡାଟା ସହିତ ଆପଣଙ୍କୁ ସେଠି ପହଞ୍ଚିବାକୁ ପଡ଼ିବ। ବାୟୋଡାଟା କହିଲେ ଆପଣଙ୍କର ବାୟୋଡାଟା ଫର୍ମ ଆପଣ ଗୋଟେ ଫିଲ୍ଅପ୍ କରିବେ। ଇଏ ଦେଖନ୍ତୁ, application form is available website। ଆପଣଙ୍କର ଏଇ ଯେଉଁ ୱେବସାଇଟ୍ ଦିଆହେଇଛି, baripada.kvs.ac.in, ଏଇ ୱେବସାଇଟ୍କୁ ଯାଇକି ଆପଣ ଗୋଟେ ଆପ୍ଲିକେସନ୍ ଫର୍ମ ଆପଣ ଡାଉନଲୋଡ଼୍ ମାରିପାରିବେ। ଡାଉନଲୋଡ଼୍ କଲା ପରେ ସେଠି ଆପଣଙ୍କର ଯାହା ଡିଟେଲ୍ସ ଅଛି ତାକୁ ଫିଲ୍ଅପ୍ କରିବେ। ତା ସହିତ ଆପଣଙ୍କର ଜେରକ୍ସ କପି, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ର ସବୁ ଜେରକ୍ସ କପି ସହିତ, ତା ସହିତ ଆପଣଙ୍କର ଅରିଜିନାଲ୍ ସାର୍ଟିଫିକେଟ୍ ଆଣିକି, ତା ସହିତ ଆପଣଙ୍କର ଗୋଟେ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆଉ ତା ସହିତ ଆପଣଙ୍କର ଆଇଡେଣ୍ଟି ପ୍ରୁଫ୍, ଆପଣଙ୍କ ପ୍ୟାନ୍ ନମ୍ବର ହେଉ, ଆଧାର କାର୍ଡ଼ ହେଉ ଆଉ ଭୋଟର କାର୍ଡ଼ ହେଉ, ଆପଣଙ୍କର ଆଣିକି ଏଠି ଆସିକି ପହଞ୍ଚିବାକୁ ପଡ଼ିବ। ଆପଣଙ୍କର 16 ତାରିଖ ଆଉ 17 ତାରିଖରେ, ଯାହାର ଯେଉଁଦିନ ଅଛି ସେଇଦିନ ଆସିକି ପହଞ୍ଚିବାକୁ ପଡ଼ିବ। ଯଦି କମ୍ପ୍ୟୁଟର ଇନଷ୍ଟ୍ରକ୍ଟର ଦେଖିବା, ତାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର ରହୁଛି, ଆଟଲିଷ୍ଟ ଆପଣ 50% ମାର୍କ ଆପଣଙ୍କର ଗ୍ରେଡ଼୍ ରହିଥିବା ଦରକାର। BE ହେଉ ବା ବିଟେକ୍ ହେଉ ଯଦି ଆପଣ କରିଛନ୍ତି, ତାହେଲେ ଫର୍ମଟିକୁ ଆପଣ ଆବେଦନ କରିପାରିବେ। ତା ସହିତ ଯଦି MSc computer ଆପଣ କରିଛନ୍ତି, MCA କରିଛନ୍ତି, BSc computer science, BCA ବି ଯଦି କରିଛନ୍ତି, post graduation diploma in computer and post graduation degree in subject from recognise ଯଦି ଆପଣ କରୁଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ସେମିତି ଦେଖିବା, ଆପଣଙ୍କର PGT ପାଇଁ ଆପଣଙ୍କର 2 ବର୍ଷ ଆପଣଙ୍କର MSc ଯେଉଁ ଆପଣଙ୍କର PG ଯଦି କରିଥିବେ, ତା ସହିତ ମାଷ୍ଟର ଡିଗ୍ରୀ ଆପଣଙ୍କର PGT English, PGT Hindi, PGT physics, PGT biology। ଆପଣଙ୍କର ମୁଁ ଆଗରୁ ବି ବହୁତ ସାରା ଭିଡ଼ିଓ ଦେଇଛି। ଆପଣଙ୍କର PGT Hindi ପାଇଁ ହିନ୍ଦୀ, ସାଂସ୍କ୍ରିଟ, ଆପଣଙ୍କର ହିନ୍ଦୀ ଆପଣଙ୍କର ଗ୍ରାଜୁଏଟ୍ ଲେଭେଲରେ ଥିବା ଦରକାର। ଫିଜିକ୍ସ ପାଇଁ physics, electronics, applied physics, nuclear physics ଆପଣଙ୍କର ଗ୍ରାଜୁଏସନ୍ ଲେଭେଲରେ ଥିବା ଦରକାର। PGT biology ପାଇଁ ଆପଣଙ୍କର botany, zoology, life science, bioscience, genetics, microbiology, biotechnology, molecular biology, plant biology, ଇଏ ଆପଣଙ୍କର ଗ୍ରାଜୁଏସନ୍ ଲେଭେଲରେ ଥିବା ଦରକାର। ନେକ୍ସଟ ଆଉ ଯଦି ଆପଣ ତା ସହିତ BEd ଆପଣଙ୍କର ପାସ୍ କରିଥିବା ଦରକାର ଆଉ ହିନ୍ଦୀ ଇଂଲିଶରେ ଆପଣଙ୍କର ପ୍ରୋଫିସିଏନ୍ସି ଟିଚିଂ ଆପଣ ଦେଇପାରୁଥିବା ଦରକାର। PGT computer ସାଇନ୍ସରେ ଆପଣଙ୍କର ଆଟଲିଷ୍ଟ 50% ଏଗ୍ରିଗେଟ୍ ଆପଣଙ୍କର ଥିବା ଦରକାର। BE ହେଉ ବା ବିଟେକ୍ ହେଉ ଯଦି ଆପଣ କରୁଛନ୍ତି, ଆପ୍ଲାଏ କରିପାରିବେ। ତା ସହିତ BE ହେଉ, ବିଟେକ୍ ହେଉ, MSc ଯଦି କମ୍ପ୍ୟୁଟରରେ କରିଛନ୍ତି, ଆପଣ ଆପ୍ଲାଏ କରିପାରିବେ। BSc computer science ଯଦି ଅଛି, ଆପଣ ଆପ୍ଲାଏ କରିପାରିବେ।
ନେକ୍ସଟ ଆପଣ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର, ଯେଉଁଟା ଆପଣ TGT। TGT ଆପଣଙ୍କର 4 ବର୍ଷ ଇଣ୍ଟିଗ୍ରେଟେଡ୍ ଡିଗ୍ରୀ ଯଦି କରିଛନ୍ତି, ତା ସହିତ ଆପଣ ଯଦି 50% ଏଗ୍ରିଗେଟ୍ ଅଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ବ୍ୟାଚଲର୍ସ ଡିଗ୍ରୀ ଆପଣ ଯଦି 50% ଏଗ୍ରିଗେଟ୍ ରହୁଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। TGT Sanskrit ଯେଉଁମାନେ ଆପ୍ଲାଏ କରିବେ, ସାଂସ୍କ୍ରିଟ ଆପଣଙ୍କର ଗ୍ରାଜୁଏସନ୍ ଲେଭେଲରେ 3 ବର୍ଷ ଯାଏଁ ଥିବା ଦରକାର। TGT Hindi ଯେଉଁମାନେ ଆପ୍ଲାଏ କରିବେ, ହିନ୍ଦୀ ଆପଣଙ୍କର 3 ବର୍ଷ ଗ୍ରାଜୁଏସନ୍ ଲେଭେଲରେ ଥିବା ଦରକାର। TGT English ସେଇ ସେମ୍, ଇଂଲିଶ ଆପଣଙ୍କର 3 ବର୍ଷ ଯାଏଁ ଥିବା ଦରକାର। TGT SST ଯେଉଁମାନେ ଆପ୍ଲାଏ କରିବେ, ସେମାନଙ୍କର ଆପଣଙ୍କର history, geography, economics and political science, of which one must, either history, geography। History, geography ଆପଣଙ୍କର ଗ୍ରାଜୁଏସନ୍ ଲେଭେଲରେ ଆପଣଙ୍କର ଯେକୌଣସି ଗୋଟେ ସବଜେକ୍ଟ 3 ବର୍ଷ ଯାଏଁ ଥିବା ଦରକାର। TGT mathematics ସେଇ ଆପଣଙ୍କର ସେମ୍ ରହିବ, bachelor's degree in mathematics with any two of the following subject। ଆପଣଙ୍କର କେମିଷ୍ଟ୍ରି ହଉ, ଇଲେକ୍ଟ୍ରୋନିକ୍ସ ହଉ, କମ୍ପ୍ୟୁଟର ସାଇନ୍ସ ହଉ, ଷ୍ଟାଟିଷ୍ଟିକ୍ସ ହଉ, ଯଦି ଆପଣଙ୍କର ଅଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। TGT ସାଇନ୍ସର ଆପଣ ବଟାନି, ଜୁଲୋଜି, କେମିଷ୍ଟ୍ରି ଯଦି ଆପଣଙ୍କ ଗ୍ରାଜୁଏସନ୍ ଲେଭେଲରେ ଅଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ତା ସହିତ ପ୍ରୋଫିସିଏନ୍ସି ଟିଚିଂ ଆପଣଙ୍କର ହିନ୍ଦୀ ଆଉ ଇଂଲିଶ ମିଡ଼ିୟମରେ ଆପଣ ଦେଇପାରୁଥିବା ଦରକାର। ଇଏ ଗଲା ଆପଣଙ୍କର TGT। ତାପରେ ନେକ୍ସଟ ଆପଣଙ୍କର ଯେଉଁ ପ୍ରାଇମେରୀ ଟିଚର ଅଛି, ପ୍ରାଇମେରୀ ଟିଚର ପାଇଁ ଆପଣଙ୍କର +2 ପାସ୍ କରିଥିବା ଦରକାର। ଯେଉଁ +2 ଆପଣ ପାସ୍ କରୁଛନ୍ତି, ସେଠି ଆପଣଙ୍କର 50% ଏଗ୍ରିଗେଟ୍ ଆପଣଙ୍କର ଥିବା ଦରକାର। ତା ସହିତ ଆପଣଙ୍କୁ CT, ଯେଉଁଟା ଆପଣ କହୁଛନ୍ତି DLED, ଯଦି ଆପଣଙ୍କର DLED ଆପଣ ପାସ୍ କରିଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। DLEDରେ ଆପଣଙ୍କର ଦେଖନ୍ତୁ, ଏଠି ଆପଣଙ୍କର JBT ହଉ, ଡାଏଟ୍, CT, DLED ଯଦି ଆପଣ କରିଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ହିନ୍ଦୀ ଇଂଲିଶରେ ଆପଣଙ୍କର ଟିଚିଂ ଏକ୍ସପିରିଏନ୍ସ ଥିବା ଦରକାର। କାଉନସିଲର ପାଇଁ BA ହେଉ ବା BSc ହେଉ, ଯଦି ସାଇକୋଲୋଜି କରିଛନ୍ତି ଆଉ ଏକ୍ସପିରିଏନ୍ସ ଆପଣଙ୍କର ଥିବ, ଗୋଟେ ବର୍ଷ ଏକ୍ସପିରିଏନ୍ସ ଯଦି ଅଛି, ତାହେଲେ ଆପଣ କାଉନସିଲର ପାଇଁ ଆପଣ ଆପ୍ଲାଏ କରିପାରିବେ। ଓଡ଼ିଆ ରିଜନାଲ୍ ଟିଚରରେ ଆପଣଙ୍କର ଗ୍ରାଜୁଏସନ୍ 50% ମାର୍କ ଆପଣ ଥିବା ଦରକାର। ତା ସହିତ ଆପଣଙ୍କର ଯଦି BEd କରିଛନ୍ତି, ଓଡ଼ିଆ ଲାଙ୍ଗୁଏଜ୍ ଟିଚର ଆପଣ ଆପ୍ଲାଏ କରିପାରିବେ। ମେଡ଼ିକାଲ ଡକ୍ଟର ପାଇଁ ଆପଣଙ୍କର MBBS କରିଥିବା ଦରକାର। ଷ୍ଟାଫ୍ ନର୍ସ ପାଇଁ ଆପଣଙ୍କର ଯଦି ଡିପ୍ଲୋମା ଜେନେରାଲ ନର୍ସିଂ, ଆପଣ ଯେଉଁ ANM, GNM ଯଦି କରୁଛନ୍ତି ବା ଆପଣଙ୍କର BSc nursing ଯଦି ଆପଣ କରିଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଫିଜିକାଲ୍ ଏଜୁକେସନ୍ ଟିଚର ପାଇଁ ଆପଣଙ୍କର ବିପେଡ଼୍ ଯଦି ଆପଣ କରିଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଯେଉଁମାନଙ୍କର CTET ଅଛି, ସେମାନଙ୍କୁ ଅଧିକା ଟିକେ ପ୍ରିଫରେନ୍ସ ଦିଆଯିବ। CTET ଯେଉଁମାନଙ୍କର ନାହିଁ, ସେମାନେ ବି ଆପଣଙ୍କର ଇଣ୍ଟରଭ୍ୟୁ ଦେଇପାରିବେ। ସେମିତି କିଛି ନାହିଁ ଯେ ଆପଣଙ୍କର CTET ନାହିଁ ସେମାନେ ଇଣ୍ଟରଭ୍ୟୁ ଦେବେ। ଯେଉଁମାନଙ୍କର ଅଛି ସେମାନେ ଦେବେ, ଯେଉଁମାନଙ୍କର ନାହିଁ ଦେବେନି। CTET ଏଠି ମ୍ୟାଣ୍ଡେଟୋରୀ ନୁହେଁ, କିନ୍ତୁ ଯେଉଁମାନଙ୍କର ଅଛି ସେମାନଙ୍କୁ ଟିକେ ଅଧିକା ପ୍ରିଫରେନ୍ସ ଦିଆଯିବ। ଇଏ ଗଲା ଆପଣଙ୍କର KVS rule ଅନୁଯାୟୀ ଆପଣଙ୍କର ୱାର୍କିଂ ନଲେଜ୍, ଆପଣଙ୍କର ଡିଜାରେବଲ୍ କମ୍ପ୍ୟୁଟର ନଲେଜ୍ ଆପଣ ଥିବା ଦରକାର। TA DA ଆପଣଙ୍କୁ ଦିଆଯିବ ନାହିଁ ଇଣ୍ଟରଭ୍ୟୁ ବେଳେ। ଆପଣଙ୍କର ମାକ୍ସିମମ୍ ବୟସ ରହିବ ଆପଣଙ୍କର 21 ବର୍ଷ, ସରି, ଏଇଟା ରହିବ ଆପଣଙ୍କର ମିନିମମ୍ ରହିବ ଆପଣଙ୍କର 21 ବର୍ଷ, ମାକ୍ସିମମ୍ ରହିବ ଆପଣଙ୍କର 65 ବର୍ଷ। 31/3/2022 ସୁଦ୍ଧା ଆପଣଙ୍କୁ 65 ବର୍ଷ ହୋଇଥିବା ଦରକାର। ତେଣୁକରି ଯେଉଁମାନେ ବି ଆପଣଙ୍କର ଆପ୍ଲାଏ କରିବେ, ଆପଣଙ୍କର ଏଇ ଯେଉଁ ୱେବସାଇଟ୍ ଦିଆହେଇଛି, ଏଇ ୱେବସାଇଟ୍ରେ ଆପଣଙ୍କର ଗୋଟେ ଆପ୍ଲିକେସନ୍ ଫର୍ମ ଅଛି। ସେ ଆପ୍ଲିକେସନ୍ ଫର୍ମକୁ ଆପଣ ଡାଉନଲୋଡ଼୍ ମାରିକି ଯାହା ବି କ୍ରାଇଟେରିଆ ଅଛି ତାକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ବାଦ ଆପଣଙ୍କର ସାର୍ଟିଫିକେଟ୍ ସହିତ ନେଇକି ଆପଣଙ୍କର ଯେଉଁ ବାରିପଦା ଯେଉଁ KV ଅଛି, ସେଇଠି ଯାଇକି ଆପଣଙ୍କୁ ପହଞ୍ଚିବାକୁ ପଡ଼ିବ। ଆପଣ 16, 17 2 ଦିନ ହେବ। ଯେଉଁମାନଙ୍କର 16 ତାରିଖ ଥିବ, ସେମାନେ 16 ତାରିଖରେ ଯାଇକି ପହଞ୍ଚିବେ। ଯେଉଁମାନଙ୍କର 17 ତାରିଖ ଥିବ, ସେମାନେ 17 ତାରିଖରେ ଯାଇକି ପହଞ୍ଚିବେ। ଏତିକି ଥିଲା ଆଜିର ଇନଫର୍ମେସନ୍, ମୁଁ ଆପଣଙ୍କୁ ଜଣେଇଦେଲି। ଜୟ ହିନ୍ଦ।